ଘରକୁ ଏହି ପାଞ୍ଚଟି ପଶୁ ଆସିଲେ ଘରର ସର୍ବନାଶ ହୋଇଥାଏ। ଘରେ ସୁଖ ଶାନ୍ତି କେବେ ହେଲେ ଆସେ ନାହିଁ। ଆପଣ ଆପଣଙ୍କ ଘରକୁ ଏହି ପଶୁମାନଙ୍କୁ କେବେ ବି ଆସିବାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଏମିତି ଦେଖିବାକୁ ଗଲେ ଘରେ ପଶୁ ପାଳିବା ଏବଂ ତାହାର ସେବା କରିବା ଖୁବ୍ ଭଲ କଥା ଅଟେ। ଏହାଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏପରି କୁହାଯାଏ ଯେ ପଶୁ ପାଳିବା ଦ୍ୱାରା ମନୁଷ୍ୟର ପାପ ନଷ୍ଟ ହୋଇଥାଏ। ମାତ୍ର କିଛି ଏପରି ପଶୁ ଅଛି ଯାହା ଘରକୁ ଆସିବା ଦ୍ୱାରା ଅନିଷ୍ଟ ହୋଇଥାଏ, ଆପଣଙ୍କ ଘରର ଅମଙ୍ଗଳ ହୋଇଥାଏ, ନାନା ସମସ୍ୟା ଆପଣଙ୍କୁ ସହିବାକୁ ପଡ଼ିଥାଏ। ଏହାଦ୍ୱାରା ପାରିବାରିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦିଏ। ଏହି ପଶୁ ଘରକୁ ଆସିଲେ ଘରେ ଦାରିଦ୍ରତା ବୃଦ୍ଧି ପାଇଥାଏ। ସେଥିମଧ୍ୟରୁ ଏମିତି କିଛି ପଶୁ ମଧ୍ୟ ଅଛନ୍ତି ଯିଏକି ମଣିଷର ଜୀବନ ମଧ୍ୟ ନେଇଯାଆନ୍ତି। ଘରେ ନକାରାତ୍ମକତା ମଧ୍ୟ ବୃଦ୍ଧି ପାଏ। ଆଜିକାର ଭିଡ଼ିଓରେ ଆମେ ସେହି ସବୁ ପଶୁ ବିଷୟରେ କହିବାକୁ ଯାଉଛୁ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ଆପଣଙ୍କ କାମରେ ନିଶ୍ଚିନ୍ତ ଆସିପାରେ। ଆପଣ ଜାଣିବା ନିହାତି ଦରକାର ଆପଣଙ୍କ ଘରକୁ କେଉଁ ପଶୁ ଆସିବା ଶୁଭ ଏବଂ କେଉଁ ପଶୁ ଆସିବା ଅଶୁଭ ହୋଇଥାଏ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ୟାର ଆପଣ କିଛିଟା ସମାଧାନର ରାସ୍ତା ବାହାର କରିପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ପ୍ରଥମେ କୁକୁର। ଘରେ କୁକୁର ପାଳିବା ଖୁବ୍ ଭଲ ଅଟେ, ମାତ୍ର କିଛି କୁକୁର ଖୁବ୍ ଅପରିଷ୍କାର ହୋଇଥାନ୍ତି। ଏପରି କୁହାଯାଏ ଯେ ପରିଷ୍କାର କୁକୁର ସର୍ବଦା ନିଜ ସହିତ ସକାରାତ୍ମକତା ନେଇ ଚାଲିଥାଏ ଏବଂ ଅପରିଷ୍କାର କୁକୁର ସର୍ବଦା ନକାରାତ୍ମକତା ନେଇ ଚାଲିଥାଏ। ତେଣୁ ଏହି ଅପରିଷ୍କାର କୁକୁରକୁ ଘର ଭିତରକୁ ପ୍ରବେଶ କରିବାକୁ କେବେ ହେଲେ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଘରକୁ ଦାରିଦ୍ରତା ଆସିଥାଏ। ପୂଜା କରିବା ସମୟରେ ଯଦି କେହି ଅପରିଷ୍କାର କୁକୁର ଘର ମଧ୍ୟକୁ ପ୍ରବେଶ କରେ, ତେବେ ଘରକୁ ନକାରାତ୍ମକତା ପ୍ରବେଶ କରିଥାଏ ଏବଂ ଘରେ ରାହୁ କେତୁ ଦୋଷ ଲାଗିଥାଏ। ତେଣୁ ତୁରନ୍ତ କୁକୁରକୁ ଘଉଡ଼ାଇ ଗଙ୍ଗା ଜଳରେ ଘରକୁ ପବିତ୍ର କରନ୍ତୁ, ନଚେତ୍ ଘରୁ ମାତା ଲକ୍ଷ୍ମୀ ଚାଲିଯିବେ ଏବଂ ଘରକୁ ଦାରିଦ୍ରତା ମାଡ଼ି ଆସିବ। ଏବେ ଜାଣିବା ଦ୍ୱିତୀୟରେ ବାଦୁଡ଼ି। ଏହା ଏକ ନକାରାତ୍ମକ ଜୀବ ଅଟେ। ଏହା ଗୃହକୁ ପ୍ରବେଶ କରିବା ମାତ୍ରେ ହିଁ ଘରକୁ ନକାରାତ୍ମକତା ଆସିଥାଏ। ଏପରି କୁହାଯାଏ ଯେ ଏହି ଜୀବ ଯେଉଁ ଘରକୁ ଆସିଥାଏ, ସେହି ଘରର ଧନହାନି ଆରମ୍ଭ ହୋଇଯାଏ। ଏହା ବ୍ୟତୀତ ମାତା ଲକ୍ଷ୍ମୀ ମଧ୍ୟ ସେହି ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଆନ୍ତି। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମଧ୍ୟ ଏହା ଦାୟୀ ହୋଇଥାଏ। ପୁଣି ଘରେ ଏହି ଜୀବର ବାସ ଦ୍ୱାରା ଅନ୍ୟାନ୍ୟ ନକାରାତ୍ମକ ଶକ୍ତି ମଧ୍ୟ ଘରେ ବାସ କରନ୍ତି। ଏହା ଅକାଳ ମୃତ୍ୟୁ ସାଥିରେ ନେଇ ଆସିଥାଏ, ପରିବାରକୁ ନଷ୍ଟ କରିଥାଏ ଏବଂ ଅଶୁଭ ସଂକେତ ହୋଇଥାଏ। ତେଣୁ ଏହି ଜୀବକୁ ଘରେ ପ୍ରବେଶ କରିବା ମାତ୍ରେ ତୁରନ୍ତ ହଟେଇ ଦିଅନ୍ତୁ। ଆପଣଙ୍କ ଘର ପାଇଁ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ତୃତୀୟରେ ବିରାଡ଼ି। ହିନ୍ଦୁ ଧର୍ମ ଅନୁଯାୟୀ ଘରେ ବିଲେଇ ପାଳିବା ଅଶୁଭ ଅଟେ। ଏପରି କୁହାଯାଏ ଯେ ବିଲେଇ ଘରକୁ ରାହୁ କେତୁ ନେଇ ଆସିଥାଏ, ଯାହାକି ଶାସ୍ତ୍ର ଅନୁଯାୟୀ ଅଶୁଭ ଅଟେ। ବିଲେଇର ପାଦ ଧୂଳି ଯେଉଁ ସ୍ଥାନରେ ପଡ଼େ, ସେହି ସ୍ଥାନରେ କିଛି ସମୟ ପାଇଁ ନକାରାତ୍ମକତା ରହିଥାଏ। ଏପରି କୁହାଯାଏ ଯେ ବିଲେଇ ଏବଂ କୁକୁର ଉଭୟଙ୍କୁ କ୍ଷୀର ପିଆଇଲେ କୁକୁର ବିଶ୍ୱାସୀ ହୋଇଯାଏ, ମାତ୍ର ବିଲେଇ ନଷ୍ଟ ହିଁ କରିଥାଏ। ବିଲେଇ କାନ୍ଦିବା ମୃତ୍ୟୁର ସଂକେତ ହୋଇଥାଏ। ଯଦି ଆପଣଙ୍କ ଘରକୁ ବାରମ୍ବାର ବିଲେଇ ଆସୁଛି, ତେବେ ସତ୍ୟନାରାୟଣ କଥା କରିବା ନିହାତି ଆବଶ୍ୟକ ଅଟେ। ଘରେ ବାରମ୍ବାର ବିଲେଇ କ୍ଷୀର ପିଇବା ଆଦୌ ଶୁଭପ୍ରଦ ହୋଇନଥାଏ। ବିଲେଇ ଝଗଡ଼ା କଲେ ପରିବାର ମଧ୍ୟରେ ଅଶାନ୍ତି ଦେଖାଦିଏ, ନିଜ ନିଜ ଭିତରେ ମନ ମନାନ୍ତର ଦେଖାଦିଏ। ତେଣୁ ବିଲେଇକୁ ଘର ଭିତରେ ବେଶୀ ସମୟ ରହିବାକୁ କେବେ ହେଲେ ଦିଅନ୍ତୁ ନାହିଁ, ଆପଣଙ୍କ ଘର ପାଇଁ ଅଶୁଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଚତୁର୍ଥରେ ଘୁଷୁରୀ। ଘୁଷୁରୀ ଖୁବ୍ ଅପରିଷ୍କାର ପଶୁ ହୋଇଥାଏ। ତାହାର ଶରୀରରେ ଖାଲି ଅପରିଷ୍କାର ନଥାଏ, ବରଂ ଶରୀର ଭିତରୁ ମଧ୍ୟ ଦୁର୍ଗନ୍ଧ ବାହାରିଥାଏ। ଯଦି ଆପଣଙ୍କ ଘରକୁ ହଠାତ୍ ଘୁଷୁରୀ ଆସିଯାଏ, ତେବେ ତାହା ଅଶୁଭ ସଂକେତ ହୋଇଥାଏ। ଧନ ମଧ୍ୟ ହାନି ହୋଇଥାଏ, କାରଣ ଘୁଷୁରୀ ସବୁବେଳେ ମଳମୂତ୍ରରେ ବସିଥାଏ। ଯଦି ଘରକୁ ହଠାତ୍ ଘୁଷୁରୀ ଆସିଯାଉଛି, ତେବେ ତାହାକୁ ତଡ଼ି ଦେଇ ଘରକୁ ଗଙ୍ଗା ଜଳରେ ପବିତ୍ର କରିନେବା ଉଚିତ। ନଚେତ୍ ମାନ ସମ୍ମାନ ହାନି ହେବା ସହିତ ଆପଣଙ୍କ ପରିବାରର ସୁଖ ସମୃଦ୍ଧି ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ିଥାଏ। ତେଣୁ ଏହାକୁ ଅଣଦେଖା କେବେ ହେଲେ କରନ୍ତୁ ନାହିଁ। କେବେ ଯଦି ଘୁଷୁରୀ ଆପଣଙ୍କ ଘରର ଚାରିପାଖେ ବୁଲୁଛି, ତାହେଲେ ନିଜ ଘରଠାରୁ ତାକୁ ତୁରନ୍ତ ହଟେଇ ଦିଅନ୍ତୁ। ପଞ୍ଚମରେ ବନ୍ଧୁଗଣ, ଅନେକ ସମୟରେ ଘର ସଫା କରିବା ବେଳେ ବିଛା, ମୂଷା, ଏଣ୍ଡୁଅ କିମ୍ବା ଝିଟିପିଟି ବାହାରି ଆସିଥାଏ। ତେଣୁ ହଠାତ୍ ଘରୁ ଝିଟିପିଟି ବାହାରି ଆସିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଘରକୁ ଅଧିକ ମାତ୍ରାରେ ମୂଷା ଆସିଲେ ତାହା କୌଣସି ବଡ଼ ରୋଗର ସୂଚନା ଦେଇଥାଏ। ସେହିଭଳି ଘରକୁ ଏଣ୍ଡୁଅ ଆସିବା ମଧ୍ୟ ଅଶୁଭ ହୋଇଥାଏ। ଏବେ ଜାଣିବା ଷଷ୍ଠରେ ବନ୍ଧୁଗଣ, ଘରକୁ ସାପ ଆସିବା ଶୁଭ ମାନାଯାଏ ନାହିଁ। ଏହାଦ୍ୱାରା କୌଣସି ଏକ ବଡ଼ ସମସ୍ୟା ଆସିବାର ଇଙ୍ଗିତ ମିଳିଥାଏ। ଏହା ସହିତ ଘରେ ଝଗଡ଼ା, ଅଶାନ୍ତି ସବୁବେଳ ପାଇଁ ଲାଗି ରହେ। ତେଣୁ ସାପକୁ ନ ମାରି କେବଳ ଘରୁ ବାହାର କରିଦିଅନ୍ତୁ। ମନେ ରଖିବେ, ସାପ ମହାଦେବଙ୍କର ପ୍ରିୟ ଅଟେ। କେବେ ବି ଆପଣ ସାପକୁ ମାରନ୍ତୁ ନାହିଁ। ଗୋଟେ କଥା ହେଲା, ଆପଣ ଯେ ପର୍ଯ୍ୟନ୍ତ ସାପର କୌଣସି କ୍ଷତି କରିନାହାନ୍ତି, ସେ ପର୍ଯ୍ୟନ୍ତ ସାପ ଆପଣଙ୍କର ବି କୌଣସି କ୍ଷତି କରିବ ନାହିଁ। ତେଣୁ ସାପକୁ ନ ମାରି ଘରୁ ହଟେଇ ଦିଅନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା 7 ନମ୍ବର। ଘରକୁ ନାଲି ପିମ୍ପୁଡ଼ି ଆସିଲେ ଆର୍ଥିକ କ୍ଷତି ହୋଇଥାଏ। ଆପଣଙ୍କର କରଜ ଜନିତ ସମସ୍ୟା ଦେଖାଦିଏ। ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ତାହା ସନ୍ତୁଷ୍ଟ କରିପାରେ ନାହିଁ। ସବୁବେଳେ ଅଭାବ ଲାଗି ରୁହେ। ଏହାଦ୍ୱାରା ପରିବାରରେ ସମସ୍ୟା ମଧ୍ୟ ଆସିଥାଏ। ଆପଣ ସବୁବେଳ ପାଇଁ ବିଚଳିତ ରୁହନ୍ତି। ତେଣୁ ନାଲି ପିମ୍ପୁଡ଼ି ଆସିଲେ ଯଥାଶୀଘ୍ର ଘରୁ ଦୂରେଇ ଦିଅନ୍ତୁ। ବନ୍ଧୁଗଣ, ସବୁ ପଶୁ ଆମ ପାଇଁ କିଛି ଶୁଭ ହୋଇଥିଲେ କିଛିଟା ଅଶୁଭ ମଧ୍ୟ ହୋଇଥାଏ। ତେଣୁ ବିଚଳିତ ନ ହୋଇ ପ୍ରତ୍ୟେକ ସମସ୍ୟାରେ ଆମେ ଭଗବାନଙ୍କୁ ଆରାଧନା କଲେ ଆମର କୌଣସି କ୍ଷତି କେବେ ହେଲେ ହେବ ନାହିଁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ଆମକୁ ନିଶ୍ଚିନ୍ତ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ଆଦୌ ଭୁଲିବେନି। ଭୋଳାନାଥ ଆପଣଙ୍କୁ ସବୁ ପରିସ୍ଥିତିରେ ରକ୍ଷା କରିବେ। ବନ୍ଧୁଗଣ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।